ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ଦହି ଓ ବେସନର କଡ଼ି। ତାକୁ ଦହି ପକୋଡ଼ି ମଧ୍ୟ କହିପାରିବେ। ସେଥିପାଇଁ ଏଠି ମୁଁ ଗୋଟେ ଗିନାରେ 1 କପ୍ ଦହି ନେଇଛି ଓ ସେଥିରେ 2 ଚାମଚ ବେସନ ଦେଇଦେବା ଓ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା ଓ ଗୋଟିଏ ଘୋଳ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଟିକେ ପାଣି ଦେଇଦେବା ଓ ଭଲ କରି ଫେଣ୍ଟି ନେବା। ଏହିପରି ଭାବରେ ଘୋଳ ବନେଇ ନେବା ଆମେ। ତାପରେ ଗୋଟେ ଗିନାରେ ମୁଁ ଗୋଟେ ଗିନା ବେସନ ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେବା ଓ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହିଭଳି ଭାବରେ ମିଶାଇ ନେବା। ତାପରେ ଗୋଟେ କରେଇ ବସେଇ ସେଥିରେ ମୁଁ ରିଫାଇନ୍ ତେଲ ଦେଇଛି। ତେଲ ତାତିଗଲା ପରେ ସେଥିରେ ସବୁ ପକୋଡ଼ି ଗୁଡ଼ିକ ଛାଣି ନେବା ଆମେ। ଏହିପରି ଭାବରେ ସବୁ ପକୋଡ଼ିକୁ ଛାଣି ନେବା। ଦେଖନ୍ତୁ, ଏବେ ପକୋଡ଼ି ଗୁଡ଼ିକ ହୋଇଗଲାଣି। ଏବେ ତାକୁ ମୁଁ ଗୋଟିଏ ଅନ୍ୟ ପ୍ଲେଟ୍ରେ ବାହାର କରିନେବି। ତାପରେ ବାକି ପକୋଡ଼ିକୁ ବି ସେହିପରି ଭାବରେ ଆମେ ଛାଣି ନେବା। ତାପରେ ଗୋଟିଏ କରେଇ ବସେଇ ସେଥିରେ ସେଇ ଦହି ଓ ବେସନର ଘୋଳକୁ ଦେଇଦେବା ଆଉ ଟିକେ ପାଣି ଦେଇଦେବା ଆଉ ତାକୁ ଭଲ କରି ମିଶାଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଓ ଟିକେ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ନେବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲାଣି। ଏଥିରେ ଆମେ ସେ ଛାଣିକି ରଖିଥିବା ପକୋଡ଼ିକୁ ଦେଇଦେବା। ଦେଖନ୍ତୁ, ଦେଇଦେବା ପକୋଡ଼ିକୁ ଭଲ ଭାବରେ ମିଶାଇ ନେବା ଓ ତାକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲାଣି ଭଲ କରି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଆଉ ଗୋଟିଏ କରେଇ ନେବି, ସେଥିରେ ଟିକେ ରିଫାଇନ୍ ତେଲ ଦେଇଛି ମୁଁ। ତାପରେ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେବା। ତାପରେ 2ଟି ଶୁଖିଲା ଲଙ୍କାକୁ ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଦେଇ ଭଲ କରି ଟିକେ ଭାଜି ନେବା ଓ ଏହି ଛୁଙ୍କକୁ ସେଇ କଡ଼ି ଉପରେ ଦେଇଦେବା ଓ ଭଲ କରି ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଦହି ଓ ବେସନର କଡ଼ି। ଆପଣମାନେ ବି ଥରେ ଏହାକୁ ନିଶ୍ଚୟ ବନାନ୍ତୁ ଓ ଖାଆନ୍ତୁ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।